ନମସ୍କାର, ମୁଇଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଆଜ୍ ବନେଇଛେଁ ଖଟା ମିଠା ଚଟପଟା ବୁରୋ ଆଚାର। ରେସିପିକେ ଦେଖୁନ୍ ଲାଷ୍ଟ ତକ୍, ଆଉ ଭଲ୍ ଲାଗଲେ କମେଣ୍ଟ ସେକ୍ସନରେ ବତାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ବୁରୋ ଆଚାର ବନାବା ଲାଗି ମୁଇଁ ନେଇଛେଁ ବୁରୋ, ଗୁଡ଼, ଜିରା, ଶୁଖା ମିର୍ଚା, ପାନମହୁରି, ଗୁଟା ଧନିଆ ଆଉ ଲୁଣ। ଆଉ ଇ ସବୁକେ ଦେଇକରି ମୁଇଁ ବନାମି ବୁରୋ ଆଚାର। ତ ଦେଖୁନ୍, ପହିଲା ମୁଇଁ କଢ଼େଇ ବସେଇକରି ପାଏନ୍ ଦେଇ ଦଉଛେଁ ଆଉ ସେଥିରେ ବୁରୋକେ ଧୁଇକରି ରଖିଥିଲି, ବୁରୋକେ ଦେଇକରି ସିଝେଇ ଦେବି। ବୁରୋଟା ଶୁଖା ବୁରୋ ଏ, ବୁରୋକେ ମୁଇଁ ଶୁଖେଇ କରି ରଖିଥିଲି। ଆଉ ଶୁଖା ବୁରୋକେ ସିଝେଇ କରି ଆଚାର କଲେ ଆଚାରଟା ବହୁତ ଟେଷ୍ଟ ଲାଗ୍ସି। ଆଉ ଆପଣମାନେ ପାଚଲା ବୁରୋ କି କଞ୍ଚା ବୁରୋରେ ବି ଆଚାର କରିପାରିବେ। ଦେଖୁନ୍, ବୁରୋଟା ଯେନ୍ ସିଝେଇଥିଲି ସେଟା ସିଝିଗଲାନ। ତ ଏଛିନି ଗୋଟେ ଚାଲନିରେ ଦେଇକରି ବୁରୋର ପାଏନ୍ଟାକେ କାଢ଼ିଦେବି। ଆଉ ଏଛିନି ମୁଇଁ ବୁରୋରେ ଯେନ୍ ଦିଆହେବା ମସଲା ସେଟାକେ ରେଡ଼ି କରିବି। ତ ଦେଖୁନ୍, ପହିଲା ମୁଇଁ ଗୁଟା ଧନିଆକେ ଭାଜି ଦଉଛେ। ଧନିଆଟା 2 ଚାମଚ ନେଇଥିଲି, ଟିକେ ଟିକେ ଲାଲ ହେବାର୍ ତକ୍ ଭାଜିଦେବି। ତ ଏଇଟା ହେଇଗଲାନ, ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେ। ଜିରା ନେଇଥିଲି 1 ଚାମଚ, ସେଟାକେ ବି ଟିକେ ଟିକେ ଲାଲ ହେବାର୍ ତକ୍ ଭାଜିଦେବି। ଆଉ ଏଥିରେ ପାନମହୁରି ମିଶେଇକରି ଭାଜି ଦଉଛେ। ପାନମହୁରିଟା ନେଇଥିଲି 2 ଚାମଚ, ଦୁଇଟାକେ ମିଶେଇକରି ଭାଜିଦେବି ଲାଲ ହେବାର୍ ତକ୍ ଟିକେ। ଏଇଟା ବି ହେଇଗଲାନ, ଦେଖୁନ୍, ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେ ଏଟାକେ ବି। ଆଉ ଶୁଖା ମିର୍ଚା ବି ଯେନ୍ ନେଇଥିଲି ସେଟାକେ ବି ଭାଜି ଦଉଛେଁ ଟିକେ ଟିକେ ଲାଲ କରି କରି। ତ ଏଇଟା ବି ହେଇଗଲା ଦେଖୁନ୍। ଆଉ ଏଛିନି ମୁଇଁ ଯେନ୍ ଭାଜି କରି ରଖିଥିଲି ମସଲା ସବୁକେ ମିକ୍ସରରେ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି। ଏଟାକେ ପୁରା ଚିକନ ନି କରବେ, ଟିକେ ଦରଦରିଆ ଟାଇପ୍ର କରବେ। ଏଇଟା ଦେଖୁନ୍, ମସଲାଟା ରେଡ଼ି ହେଇଗଲା। ଏଛିନି ମୁଇଁ ଦେଖୁନ୍ ବୁରୋ ଆଚାର ବନାବାର୍ ଲାଗି କଢ଼େଇ ବସେଇ କରି ଟିକେ ପାଏନ୍ ଦେଇ ଦଉଛେଁ। ଆଉ ସେଥିରେ ଯେନ୍ ରଖିଥିଲି ଗୁଣ୍ଡା କରି କରି ଗୁଡ଼, ସେଟାକେ ବି ପକେଇ ଦଉଛେଁ। ଆଉ ଗୁଡ଼କେ ଏଛିନି ମେଲ୍ଟ ହେବାର୍ ତକ୍ ଟିକେ ଘାଣ୍ଟି ଘାଣ୍ଟି କରି ପାକ୍ କରବି। ତ ଗୁଡ଼ଟା ଦେଖୁନ୍ ପୁରା ମେଲ୍ଟ ହେଇ ଆସିଲାନ। ଏଟାକେ ବେଶୀ ପାକ୍ କରବାର୍ କେ ବି ନାଇଁ ପଡ଼େ। ଦେଖୁନ୍, ଏଇଟା ପୁରା ହେଇଗଲାନ। ଏଥିରେ ଏଛିନି ମୁଇଁ ବୁରୋକେ ଲଗେଇ କରି ଭଲସେ ଟିକେ ଘାଣ୍ଟି ଦେବି। ଆଉ ଏଥିରେ ସ୍ୱାଦ ଅନୁସାରେ ଯେତେ ଲାଗ୍ବା ନୁନ୍ ଦେଇ ଦଉଛେଁ। ଆଉ ଯେନ୍ ବନେଇକରି ରଖିଥିଲି ଆଚାରର ମସଲା, ସେଟାକେ ବି ଏଥି ଦେଇକରି ଭଲ୍ କରି ଟିକେ ମିଶେଇଦେବି। ଏଇଟା ଅତି ସହଜ ରେସିପି ଏ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଏସି। ଆଉ ବୁରୋ ଆଚାରଟା ଏନ୍ତା ଜିନିଷ୍ ଏ ଯେ ପାଚଲା ବୁରୋ ହଉ କି ବୁରୋ ଆଚାର ହଉ, ଯେନ୍ଟାକି ଦେଖିଦେଲେ ପୁରା ମୁହଁତୁ ପାନି ଆସିଯାଏସି। ତ ଦେଖୁନ୍, ମୋର୍ ଲେଖା ଥରେ ବନେଇ ଦେଖିବେ ଆଉ ଖାଇ ଦେଖିବେ। ତ ଦେଖୁନ୍, ଏଇଟା ହେଇ ଆସିଲାନ, ଟିକେ ଟିକେ ବିଲି ବିଲି ବି ଯାଇଛେ ଆଉ ବଢ଼ିଆ ପୁରା ଚଟପଟା ହେଇଛେ। ତ ଏଇଟା ଦେଖୁନ୍, ବୁରୋ ଆଚାର ପୁରା ରେଡ଼ି ହେଇଗଲା। ବଢ଼ିଆ ସେ ଗୁଡ଼ ସାଙ୍ଗେ ପୁରା ମିଶି ଯାଇଛେ। ତ ଏଇଟା ବୁରୋ ଆଚାର ପୁରା ରେଡ଼ି ହେଇଗଲା। ଏଛିନି ମୁଇଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ି କରି ଦେଖାଉଛେ। ଆଚାରଟା ପୁରା କଲରଫୁଲ୍ ହେଇଛେ ଆଉ କେତେ ବଢ଼ିଆ ଚଟପଟା ହେଇଛେ ଦେଖୁନ୍।